ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ବିଶେଷ ଭିଡ଼ିଓରେ ଆସନ୍ତୁ ଜାଣିବା ସିଂହ ରାଶି ମେ 2021 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଏହି ମେ ମାସଟି ଆପଣଙ୍କ ପାଇଁ କିପରି ରହିବ ଓ କ'ଣ ସବୁ ଶୁଭ ଖବର ଆପଣଙ୍କ ପାଇଁ ରହୁଅଛି ଓ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ଆସନ୍ତୁ ଆରମ୍ଭ କରିବା। ପ୍ରତିକ୍ଷଣ ଗ୍ରହମାନଙ୍କର ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ବହୁତ କିଛି ଦେଇକରି ଯିବ, ତା ସହିତ ବହୁତ କିଛି ଛଡ଼ାଇ ନେଇପାରେ ମଧ୍ୟ। ତ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ପ୍ରକାର ଏହି ମାସଟି ଆପଣଙ୍କୁ ଚମକେଇ କରି ରଖିଦେବ, କ'ଣ ସେହି ବିଶେଷ କଥା ଏହି ମାସରେ ଆପଣଙ୍କୁ ମନେ ରଖିବାର ଅଛି। ତ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ସମସ୍ୟାମାନଙ୍କର ସମାପ୍ତି ଏହି ମାସରେ ବୃହସ୍ପତି ନିଶ୍ଚୟ କରିବେ, ଯେଉଁ କାରଣରୁ ଏହି ସମୟ ପାଇଁ ଆପଣଙ୍କର କାମ କରିବାର ଗତି ବଢ଼ିବ। ତାହା ସହିତ ଆପଣଙ୍କୁ ନିରୋଗ ଶରୀର ପ୍ରଦାନ ନିଶ୍ଚିତ କରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟଠାରୁ ବଳି କିଛି ବି ନାହିଁ। ଶରୀର ସୁସ୍ଥ ଅଛି ତ ଆପଣଙ୍କର ମନରେ ଉତ୍ସାହ ଓ ପରାକ୍ରମ ରହିଥାଏ। ଆପଣ ଯେକୌଣସି ବି କାମକୁ ନିଜର ଗତି ଦ୍ୱାରା ସହଜରେ ହିଁ କରିପାରିଥାନ୍ତି। ତାହା ସହିତ ବୁଧ ବି ଏହି ମାସରେ ମଜବୁତ ସ୍ଥିତିରେ ଅଛନ୍ତି, ଯିଏ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି। ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କର କାମ କରିବାର ଗତିକୁ ବଢ଼ାଇବ। ଆପଣଙ୍କୁ ଏହି ସମୟରେ କର୍ମଠ କରୁଅଛି। ଏକାଗ୍ରତ ଓ ପରିଶ୍ରମ ଆପଣଙ୍କର ଭିତରେ ଅଧିକ ଦେଖାଦେବ। ଆଳସ୍ୟକୁ ତ୍ୟାଗ କରିବେ। ଦେଖନ୍ତୁ, ପ୍ରଥମ ଭାଗକୁ ଆପଣଙ୍କର ଅସ୍ତିତ୍ୱ ପାଇଁ ଦେଖାଯାଇଥାଏ। ସ୍ୱଭାବର କ୍ରୋଧ ନିଶ୍ଚୟ ଆସିବ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଏହି କ୍ରୋଧ ଆପଣଙ୍କର କାମରେ ଆସିବ, କାହିଁକି ନା ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ଭୟଭୀତ ରହିବେ। ତର୍କ ବିତର୍କରେ ଆପଣ ଆଗରେ ରହିବେ। ଆପଣଙ୍କ ଠାରୁ କେହି ବି ଜିତିପାରିବେ ନାହିଁ। ଏହି ସମୟରେ ଓକିଲ, ଜଜ୍, ଉପଦେଷ୍ଟା, ଡକ୍ଟର୍ସ, ଇଞ୍ଜିନିୟର୍ସ ନାମ ଓ ଧନ ଅର୍ଜନ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଏହି ସମୟରେ ଉପଲବ୍ଧିମାନ ପ୍ରାପ୍ତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ବୃଦ୍ଧି ମଙ୍ଗଳ ଆଣିକରି ଆସୁଛନ୍ତି, ଯାହା ଆପଣଙ୍କର ଜୀବନକୁ ମଙ୍ଗଳମୟ କରୁଅଛି। ଯାହାକି ଶାରୀରିକ ଉର୍ଜାର ଅଭାବ, କଳି ଝଗଡ଼ା, କୋର୍ଟ କଚେରୀ ମାମଲାରେ ପ୍ରତିକୂଳତା କିମ୍ବା କରଜରେ ବୁଡ଼ି ହୋଇ ରହୁଥିଲେ, କିନ୍ତୁ ଏବେ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ଥିତି ବଦଳିଯିବ। ଯଦି କୌଣସି ପୁରୁଣା କୋର୍ଟ କଚେରୀ ମାମଲା ରହିଥିଲା, ତ ସେଥିରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ଏହି ସମୟରେ ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କାର୍ଯ୍ୟ କରିବାର ଗତିକୁ ବୁଧ ବଢ଼ାଇବେ। ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସୁଯୋଗ ପ୍ରଦାନ କରିବେ। ଆଉ ଆପଣଙ୍କର ବାଣୀରେ ମିଠାପଣ ରହିବ। ଆପଣ ଆକର୍ଷକ ରହିବେ ଓ ଆପଣଙ୍କର କଳା ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ବେପାର ବାଣିଜ୍ୟରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ। ସନ୍ତାନ ପ୍ରାପ୍ତିର ଯୋଗ ବି ରହିଛି। ବିଦ୍ୟାର୍ଥୀମାନଙ୍କ ଜୀବନରେ ମଧ୍ୟ ଖୁସି ଆସିଯିବ। ଆପଣ ପଢ଼ାପଢ଼ିରେ ଫୋକସ୍ କରିବେ। ମଙ୍ଗଳ ଆପଣଙ୍କୁ ନିରୋଗୀ କାୟା, ସୁସ୍ଥ ଶରୀର ଦେଉଛନ୍ତି, ତାହା ସହିତ କାର୍ଯ୍ୟ କରିବାର ଗତି ବି ପ୍ରଦାନ କରିବେ। ବୁଧ ଆପଣଙ୍କୁ ବୁଦ୍ଧିମାନ କରୁଛନ୍ତି, ଯେଉଁଥିପାଇଁ ଆପଣ ଏହି ସମୟରେ ବିଦ୍ୟା ଗ୍ରହଣ କରିପାରିବେ ଓ ଗୁରୁମାନଙ୍କର ସପୋର୍ଟ ବି ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ବୁଧଙ୍କର ମଜବୁତ ସ୍ଥିତି ଆପଣଙ୍କୁ ନ୍ୟାୟପୂର୍ବକ କାର୍ଯ୍ୟ କରିବାର କ୍ଷମତା ପ୍ରଦାନ କରିବେ। ମଧୁର ଭାଷୀ ରହିବେ। ସଠିକ ଦିଗରେ କାର୍ଯ୍ୟ କରିବେ।
ଓ ଆଖପାଖର ଲୋକମାନଙ୍କର ବି ପ୍ରଶଂସାର ପାତ୍ର ହେବେ। ଲୋକ ସମାଜରେ ଗୋଟିଏ ପ୍ରଭାବଶାଳୀ ଆପଣ ଏହି ସମୟରେ ବନିପାରିବେ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ କିମ୍ବା କୌଣସି ବଡ଼ ନିବେଶ କରିବାର ଯୋଜନା ରଖୁଛନ୍ତି କିମ୍ବା ଯେଉଁ ବ୍ୟକ୍ତି କୌଣସି ଏକ ନୂଆ ବେପାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ତ ଏହା ଥିଲା ସିଂହ ରାଶି ମେ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।